ଯଦି ଆମେ ପ୍ରୋସେସର ଯଦି କଥା କହିବା, ବର୍ତ୍ତମାନ ସିନ୍ ରିକ୍ରିଏସନର ପ୍ରୋସେସ ବର୍ତ୍ତମାନ ଗୋଟେ ପ୍ରକାର ସମାପ୍ତ ହେଲା। ବର୍ତ୍ତମାନ ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ଧରିକି ଯୋଉ ଯାଉଛନ୍ତି ବର୍ତ୍ତମାନ ଥାନାକୁ, ଯୋଉ ଓଏସଏଫ ସେକେଣ୍ଡ ବାଟାଲିୟନ ପରିସରକୁ ଯାଉ ପାରନ୍ତି, କାରଣ ବର୍ତ୍ତମାନ ଗୋଟିଏ ପ୍ରକାର ହଉଛି ଏଇଟା ଗୋଟେ ପ୍ରକାର, ଯଦି ଆମେ କହିବା ଯେ ଗୋଟିଏ ପ୍ରକାର ଏଟା ହଉଛି ଶେଷ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ଏବଂ ଶେଷ ପର୍ଯ୍ୟାୟ ବର୍ତ୍ତମାନ ସେ ଗାଡିରେ ଯୋଉ ଅଭିଯୁକ୍ତ ଯୋଉ ଗାଡିରେ ଥିଲା, ସେ ଗାଡିରେ ବର୍ତ୍ତମାନ ତାକୁ ବସେଇ ଦିଆଯାଇଛି ଏବଂ ବସେଇକି ବର୍ତ୍ତମାନ ଅଭିଯୁକ୍ତକୁ ଏଠୁ ନିଆଯାଉଛି। ତ ଏ ହଉଛି ଗୋଟେ ସିନ୍ ରିକ୍ରିଏସନ ପ୍ରୋସେସ ବର୍ତ୍ତମାନ ଶେଷ ହେଲା ଏବଂ ଏଇ ସମୟରେ ସେ କିପରି ଭାବରେ ତାଙ୍କୁ ହତ୍ୟା କଲା, କି କୋଉ ଷ୍ଟାଇଲରେ ହତ୍ୟା କଲା, ତାହା ବର୍ତ୍ତମାନ ଯୋଉ ବର୍ତ୍ତମାନ ସମସ୍ତ ଦୃଶ୍ୟ ବର୍ତ୍ତମାନ ସେ ବର୍ତ୍ତମାନ ବର୍ଣ୍ଣନା କରିଛି ପୋଲିସ ସମ୍ମୁଖରେ, କ୍ରାଇମବ୍ରାଞ୍ଚ ସମ୍ମୁଖରେ। ସେ ସମସ୍ତ ଦୃଶ୍ୟକୁ ସେ ଗୋଟି ଗୋଟି କରିକି ବର୍ଣ୍ଣନା କରିଛି ଯେ କୋଉ ସ୍ଥାନରେ ତାଙ୍କର ବନ୍ଧୁକ ରଖାଯାଇଥିଲା, କୋଉ ସ୍ଥାନରୁ ସେ ବନ୍ଧୁକ ବାହାର କଲା, କିପରି ଭାବରେ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ବନ୍ଧୁକ ଚାଳନା କଲା ଏବଂ ପଏଣ୍ଟ ବ୍ଲାଙ୍କରୁ ବନ୍ଧୁକ ଚାଳନା କରିସାରିଲା ପରେ ସେ ସିଧା ପଏଣ୍ଟ ବ୍ଲାଙ୍କରୁ ସେ ବନ୍ଧୁକ କିପରି ଭାବରେ ଚାଳନା କଲା ଏବଂ ତା ସହିତ ଯେତେବେଳେ କହିବା ଯେ କିପରି ଭାବରେ ସେ ପଳଉଥିଲା, କିପରି ଭାବରେ ତାକୁ ସ୍ଥାନୀୟ ଲୋକମାନେ ଅଟକେଇଲେ, କିପରି ଭାବରେ ସେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରେକି କଲେ ଏବଂ ତାକୁ ରେକି କରି ସାରିଲା ପରେ ତାକୁ କିପରି ଭାବରେ ସେ ହଉଛି ପୋଲିସ ହେଫାଜତକୁ ଗଲା, ସେ ସମସ୍ତ ଦୃଶ୍ୟ ବର୍ତ୍ତମାନ ଗୋଟି ଗୋଟି କରିକି ସେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ବର୍ଣ୍ଣନା କରିଛି। ଏବଂ କହିପାରିବା ଯେ ବର୍ତ୍ତମାନ ସିନ୍ ରିକ୍ରିଏସନର ପ୍ରୋସେସ ବର୍ତ୍ତମାନ ଏହା ହଉଛି ଶେଷ ହୋଇଛି ଏବଂ ବର୍ତ୍ତମାନ ସିନ୍ ରିକ୍ରିଏସନର ପ୍ରୋସେସ ଶେଷ ହୋଇଛି, ସମଗ୍ର ରୂପରେ ଶେଷ ହୋଇଛି। ଏବଂ ଆଉ କିଛି ସମୟ ମଧ୍ୟରେ ଏଠୁ ଯୋଉ ରହିଛନ୍ତି ବର୍ତ୍ତମାନ ଯୋଉ ରହିଛନ୍ତି ପୋଲିସ କର୍ମଚାରୀ ମାନେ, ତାଙ୍କୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ସମୟ ମଧ୍ୟରେ ଯୋଉ ରହିଛନ୍ତି ଯୋଉ ଅଭିଯୁକ୍ତକୁ ଏଠୁ ନେବାର କାର୍ଯ୍ୟକ୍ରମ ମଧ୍ୟ କରିବେ। ତ ଯଦି ଆମେ କହିବା ଯେ ସିନ୍ ରିକ୍ରିଏସନର ପ୍ରୋସେସ ଯୋଉଟା ରହିଥିଲା, ତାହା ବର୍ତ୍ତମାନ ଶେଷ, ପୁରା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସିନ୍ ରିକ୍ରିଏସନ ପୁରାପୁରି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ପୁରା ପ୍ରକ୍ରିୟା କେମିତି କରାଯାଇଥିଲା ତାର ଚିତ୍ର ଆମେ ଦେଖୁଥିଲୁ, ଲାଇଭ୍ ଡେମୋ ଦେଖାଯାଉଥିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେମିତି ସେଦିନ ଏତେ ବଡ଼ ଘଟଣା ଘଟିଗଲା ଏବଂ ପୁରାପୁରି ଘଟଣାକୁ ରିକ୍ରିଏଟ୍ କରାଗଲା କ୍ରାଇମବ୍ରାଞ୍ଚର ଉପସ୍ଥିତିରେ, ଫରେନ୍ସିକ୍ ଟିମ୍ର ଉପସ୍ଥିତିରେ। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଗୋପାଳ ନିଜେ ଦେଖେଇଛି କେମିତି ସେଦିନ ସେ କ୍ରାଇମ୍ କରିଥିଲା, କେମିତି ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲା ଏବଂ ଯେତେବେଳେ ଫୁଲମାଳ ପିନ୍ଧାଯାଉଥିଲା ମନ୍ତ୍ରୀ ନବ ଦାସଙ୍କୁ, ଠିକ୍ ସେହି ସମୟରେ ହିଁ ଏହି ଫାୟାରିଂ କରାଯାଇଥିଲା। ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଉଛି, ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ, ସ୍ଥାନୀୟ ଜନତା ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ କେମିତି ଘଟଣା ଘଟିଗଲା, କେମିତି ଘଟଣା ଘଟିଥିଲା। ଏ ତମାମ ଘଟଣା ଦେଖିବାକୁ ଆଜି ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗୋପାଳ ସେହି ସ୍ଥାନରେ ପହଞ୍ଚିଛି। ପୁରାପୁରି ଘଟଣାକୁ ଗୋପାଳ ବୟାନ କରିଛି, ତା ସହିତ ଡେମୋ ଦେଖାଇଛି ମଧ୍ୟ କେମିତି ସେଦିନ ଏତେ ବଡ଼ ଘଟଣା ସେଦିନ ଘଟିଥିଲା। ତା ହାତରେ ବନ୍ଧୁକ ମଧ୍ୟ ଦିଆଯାଇଥିଲା, ବନ୍ଧୁକ ଧରି ନିଜେ ଡେମୋ ଦେଖାଇଛି ଗୋପାଳ। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର। ନବ ଦାସଙ୍କୁ ଗୁଳିମାଡ଼ି ହତ୍ୟା ମାମଲାର ପୁରାପୁରି ଘଟଣା କେମିତି ରହିଥିଲା, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ପୁରାପୁରି ସିନ୍କୁ ରିକ୍ରିଏଟ୍ କରାଯାଇଛି। ସମସ୍ତ ଘଟଣାକୁ ରେକର୍ଡିଂ ମଧ୍ୟ କରାଯାଇଛି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ ଏହାର ଭିତରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ବିକ୍ରମ, ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ରହୁଛି? ଗୋପାଳଙ୍କୁ ବର୍ତ୍ତମାନ ସମୟରେ ଗୋପାଳ କ୍ରାଇମ୍ ସିନ୍ ଯାହା ରହିଛି ତାକୁ ରିକ୍ରିଏଟ୍ କରିଛନ୍ତି ଏବଂ ସେ ପ୍ରୋସେସ ଶେଷ ହୋଇସାରିଛି। ବର୍ତ୍ତମାନ ସମୟରେ ଗୋପାଳଙ୍କୁ କେଉଁଠିକୁ ନିଆଯିବ ଏବଂ ପରବର୍ତ୍ତୀ ପ୍ରୋସେସ ସବୁ କ'ଣ ରହିବ?
ଦେଖନ୍ତୁ, ଯଦି ଆମେ କହିବା ସୌମ୍ୟା, ବର୍ତ୍ତମାନ ସିନ୍ ରିକ୍ରିଏସନର ପ୍ରକ୍ରିୟା ବର୍ତ୍ତମାନ ଗୋଟିଏ ପ୍ରକାର ଶେଷ ହୋଇସାରିଛି ଏବଂ ଆଉ କିଛି ସମୟ ମଧ୍ୟ କିଛି ସମୟରେ ଯୋଉ ସାଇଣ୍ଟିଫିକ ଟିମ୍ ମାନେ ଉପସ୍ଥିତ ଅଛନ୍ତି କିମ୍ବା କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ମାନେ ଏଠି ଉପସ୍ଥିତ ରହିଛନ୍ତି, ତ ସେମାନେ ବର୍ତ୍ତମାନ ଯାହା ଯାହା ବର୍ତ୍ତମାନ ଦୃଶ୍ୟ ଦେଖିଲା ତାର ବର୍ତ୍ତମାନ ମପାଜୋଖା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଏଠୁ ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବ। ଏବଂ ବର୍ତ୍ତମାନ ଯାହା ଆମେ ଦେଖିଛୁ ଯେ ବର୍ତ୍ତମାନ ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ଏଠୁ ନିଆଯାଉଛି ଏବଂ ନିଆଯାଇକି ବର୍ତ୍ତମାନ ନିଆଯାଉଛି, ତ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିବା ଯେ ସିନ୍ ରିକ୍ରିଏସନ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହୋଇଛି, ସୌମ୍ୟା।
ନିହାତି ଭାବରେ ଯେଉଁ କଥା କହୁଛନ୍ତି, ସିନ୍ ରିକ୍ରିଏସନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିନ୍ ରିକ୍ରିଏସନ ପ୍ରକ୍ରିୟା ଯେତେବେଳେ ଶେଷ ହୋଇଛି, ସେତେବେଳେ ନିଆଯାଉଛି ଗୋପାଳଙ୍କୁ ଏବଂ ଏ ପ୍ରୋସେସ୍ ପାଖାପାଖି 40 ମିନିଟ୍ ଧରି ଚାଲିଲା।
କେମିତି ସେଦିନ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ସମର୍ଥକ ଯେତେବେଳେ ବାଜା ବଜାଉଥିଲେ ଏବଂ ଫୁଲମାଳ ପିନ୍ଧାଯାଉଥିଲା ମନ୍ତ୍ରୀ ନବ ଦାସଙ୍କୁ, ଠିକ୍ ସେହି ସମୟରେ ଗୋପାଳ କେମିତି ଗୁଳିମାଡ଼ କଲା, ପୁରାପୁରି ଘଟଣା ଆମେ ଦେଖିଲେ। ଏ ଡେମୋ ନିଜେ ଗୋପାଳ କରି ଦେଖାଇଲା। ଏସବୁ ଘଟଣାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଏ ପ୍ରକ୍ରିୟା ଏଇଠି ଶେଷ ହୋଇଛି, ଡେମୋର ପ୍ରକ୍ରିୟା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାର ଯେଉଁ ପ୍ରକ୍ରିୟା ରହୁଛି, ସେ ସମସ୍ତ ପ୍ରକ୍ରିୟାକୁ କରିବ ଏବଂ ବିଶେଷ ଭାବରେ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଏବଂ ଏହାର ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବାରେ ଲାଗିଛି। ବିଶେଷ ଭାବରେ ନବ ଦାସ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କରାଯାଇଛି। କ୍ରାଇମ୍ ସ୍ପଟରେ ଅଭିଯୁକ୍ତ ଗୋପାଳଙ୍କୁ ଅଣାଯାଇଥିଲା, ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଗୁଜରାଟ ଗାନ୍ଧୀନଗରରୁ ମଧ୍ୟ ଏକ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସିନ୍ ରିକ୍ରିଏସନ୍ ଦୃଶ୍ୟକୁ ଡ୍ରୋନ୍ ସାହାଯ୍ୟରେ କଏଦ ମଧ୍ୟ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ମାରାଥନ ଜେରା କରୁଛି। ଅଭିଯୁକ୍ତ ଗୋପାଳକୁ ରଖାଯାଇଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରୁ ପୋଲିସ ଜଗି ରହିଥିବା ବେଳେ ଭିତରକୁ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। ରାତି 12ଟାରେ ପୋଲିସ ଫୋର୍ସ ସହିତ ଗୋପାଳକୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରୁ ବାହାର କରି ନିକଟସ୍ଥ ତାଳପଟିଆ ଗାଁ ଭିତରେ ଥିବା ଏକ କ୍ଲବ ଘରେ ରଖାଯାଇଥିବା ଜଣାପଡ଼ିଛି। ସେଠାରେ ତାକୁ ଜେରା କରାଯାଉଥିବା ନେଇ କୁହାଯାଉଥିବା ବେଳେ ସକାଳ ହେବା ପୂର୍ବରୁ ପୁଣି କଡ଼ା ସୁରକ୍ଷା ବଳରେ ତାକୁ ନେଇ ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଦିନ ତମାମ ରଖାଯାଉଛି। ଏହାର ଉଦ୍ଦେଶ୍ୟ ଜଣାପଡ଼ୁନଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ କିଛି କହୁନାହାନ୍ତି। କିନ୍ତୁ ଏହାର ଭିତରେ ସିନ୍ର ରିକ୍ରିଏସନ୍ କରାଯାଇଛି। କ୍ରାଇମ୍ ସ୍ପଟରେ ନିଜେ ଉପସ୍ଥିତ ରହି ଗୋପାଳ ସବୁକିଛି ବୟାନ କରିଛି। ହାତରେ ତାର ବନ୍ଧୁକ ମଧ୍ୟ ଦିଆଯାଇଛି। ବନ୍ଧୁକ ଧରି ମନ୍ତ୍ରୀଙ୍କୁ କେମିତି ଗୁଳି କରି ହତ୍ୟା କରାଯାଇଥିଲା, ଏସବୁ ଘଟଣା ନିଜେ କରି ଦେଖାଇଛି ଗୋପାଳ।